ଗୋଟେ ଗାଁରେ ଗୋଟେ ଚକୁଳିଆ ପଣ୍ଡାଟିଏ ଥାଏ। ସିଏଟି ଭାରି ଗରିବ ଥାଏ। ମାଆଟିଏ ଆଉ ପୁଅଟିଏ। ପୁଅ ନିତି ଭିକ ମାଗିବାକୁ ଯାଏ ଆଉ ମାଆ ବି ସେଇ ସାହି ପଡ଼ିଶାରେ କିଛି କିଛି କାମ କରି ଆସେ। ପୁଅ ଭିକ ମାଗିକିରି ଯାହା ସବୁ ଆଣେ, ମାଆ ପୁଅ ଦୁହେଁ ଖାଆନ୍ତି। ଏମିତି ତାଙ୍କର ଦିନ ବିତି ଯାଉଥାଏ। ସବୁଦିନ ଭିକ ମାଗିବାକୁ ଗଲେ ତାକୁ କିଏ ଭିକ ଦେବ? ତେଣୁ ଗାଁ ଲୋକମାନେ ଆଉ ତାକୁ ଭିକ ଦେଲେ ନାହିଁ। ତେଣୁ ସେ କ'ଣ କଲା, ଯାଇ ଗାଁ ସାରା ବୁଲି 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 କେହି ହେଲେ ତାକୁ ଭିକ ମୁଠାଏ ବି ଦେଲେ ନାହିଁ। ଜୋରରେ ଖରା ହେଉଥାଏ, ଉଦୁ ଉଦିଆ ଖରାବେଳ, ତାକୁ ଜୋରରେ ଭୋକ ବି ଲାଗୁଥାଏ। କହିଲା, ପାଖ ଗାଁକୁ ଯିବି, ଭିକ ମାଗିକିରି ନେଇକିରି ତ ଯିବି, ଭିକ ନ ନେଇଗଲେ ଘରେ ଆମେ କ'ଣ ଖାଇବୁ ମା ପୁଅ? ସେଥିପାଇଁ ସେ ସେଇଠୁ ଅନ୍ୟ ଗାଁକୁ ଯିବା ପାଇଁ ବାହାରିଲା। ବାଟରେ ଯାଉଥାଏ, ତାକୁ ଜୋରରେ ତ ଭୋକ ହେଉଥାଏ, ଶୋଷ ବି ଲାଗିଲା। ତାପରେ କହିଲା, ଦେଖିଲା ବେଳକୁ ଗୋଟେ ପୋଖରୀଟିଏ ଦେଖିଲା, ଦୂରରେ ଦେଖାଯାଉଛି। ପୋଖରୀ ପାଖକୁ ଯାଇ ଦେଖିଲା, କହିଲା ଟିକେ ଏଇଠି ବସିବି, ବିଶ୍ରାମ ନେବି, ଟିକେ ପାଣି ପିଇବି ଆଉ ପାଖ ଗାଁକୁ ଭିକ ମାଗିବା ପାଇଁ ଯିବି। ତାପରେ ସେଇ ପୋଖରୀ ପାଖରେ ବସିଥାଏ। ପୋଖରୀର ପାଣି ଦେଖି ତା ପୁରା ମନ ପୁରା ଖୁସି ହେଇଗଲା। କେତେ ସୁନ୍ଦର କାଚ କେନ୍ଦୁ ଭଳିଆ ପାଣି ଥାଏ, ପଦ୍ମ ପୋଖରୀଟିଏ। ସେଠୁ ସିଏ କ'ଣ କଲା, ପାଣି ଭିତରକୁ ପାହାଚ ପାହାଚରେ ପାଣି ପାଖକୁ ଗଲା। ଆଉ ସେଠି କାଚ ଭଳିଆ ପାଣି ଥାଏ, ତେଣୁ ପୋଖରୀ ଚାରିପାଖ ଯାକ ଶଙ୍ଖ ମଲମଲରେ ପଥରରେ ପାହାଚ ହେଇଥାଏ। ଆର ତ ସେତେବେଳକୁ ଭୋକ ଶୋଷରେ ପୁରା ପେଟ ଜଳି ଯାଉଥାଏ। ସେ ଆଉ କ'ଣ କରିବ? କହିଲା, ନାହିଁ, ଏଇଠି ଟିକେ ପାଣି ପିଇଦେବି। ତାକୁ ଆଉ କିଛି ବୁଦ୍ଧି ବାଟ ଦିଶିଲାନି। ସିଏ ସେଇଠୁ ପୋଖରୀ ପାଣି ପିଇବା ପାଇଁ ଚେଷ୍ଟା କଲା। ଇଏ ପାଣିକି ତ ଦେଖିଲା ବେଳକୁ ତା ମନଟା ପୁରା ଖୁସି ହେଇଯାଉଥାଏ। ସେଇଠୁ ଜୀବନ ବିକଳରେ ପାଣି କୂଳ ପାହାଚ ଉପରେ ବସିଲା ଆଉ ଯାଇକିରି ପାଣିକୁ ଚଳଚଳ ଚଳଚଳ କରି ପାଣିକୁ ପିଇବାକୁ ଲାଗିଲା। ପାଣି ତ ପିଉଥାଏ, ପାଣିକି ପିଉ ପିଉ କହୁଥାଏ, ଭାତ ଖାଉଁ, ଡାଲି ଖାଉଁ, ଦୁଧ ଖାଉଁ, ମହୁର ଖାଉଁ, ଆମ୍ବିଳ ଖାଉଁ, କ୍ଷୀରି ଖାଉଁ, କାକରା ଖାଉଁ, ଏମିତି ସବୁ ଜିନିଷ, ଚକୁଳି ଖାଉଁ, ଏମିତି ସବୁ ଖାଲି ଖାଉଁ ବୋଲି କହୁଥାଏ। ଆଉ ଏମିତି ଗୋଟିଏ ଦରମନା ଧରୁଥାଏ ଆଉ ଚଳେ ଲେଖାଏ ପାଣି ସେ ପିଇ ଦେଉଥାଏ। ସେ ପୋଖରୀରେ ଗଙ୍ଗା ମାତା ରହୁଥାନ୍ତି। ଚକୁଳିଆ ପଣ୍ଡାର ଡାକ ତାଙ୍କ କାନକୁ ବାଜିଲା। ମା ତ ଦୁଃଖ କେବେ ହେଲେ ପିଲାମାନଙ୍କର ଦୁଃଖ କଷ୍ଟ ସହିପାରିବେନି, ଆଉ ଗଙ୍ଗା ମାତା ବା କେମିତି ସହିବେ? ଗଙ୍ଗା ମାତା ତାପରେ କ'ଣ କଲେ ନା, ଚକୁଳିଆର ପେଟ କଥା ଜାଣିପାରିଲେ, ତାକୁ ଏତେ ଜୋର ଭୋକ ଲାଗୁଛି ବୋଲି। ସିଏ ସେଇଠୁ କ'ଣ କଲେ ନା, ଚକୁଳିଆ ପଣ୍ଡା ଯେତିକ ଦରମନାର ନାଁ ଧରିଥାଏ ସବୁ ଯାକ ଗୋଟେ ମାଟି ହାଣ୍ଡିରେ ଭରିକିରି ମାଟି ହାଣ୍ଡୁଳିକୁ ତେଲୁଣିଟିକୁ ଘୋଡ଼େଇ ଦେଲେ ଆଉ ପୁରା ସୁନ୍ଦର ଭାବରେ ଘୋଡ଼େଇକିରି ତା ପାଖକୁ ସେଇଠୁ ପଠେଇ ଦେଲେ। ଚକୁଳିଆ ପଣ୍ଡାଟି ଯେଉଁଠି ବସିଥିଲା ସେଇଠିକୁ ଧୀରେ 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 ମାଟି ହାଣ୍ଡିଟି ଭାସି ଭାସି ତାରି ପାଖକୁ ଆସିଲା। ତାପରେ କ'ଣ ହେଲା ନା, ଚକୁଳିଆ ପଣ୍ଡା ଦେଖିକିରି ଚମକି ପଡ଼ିଲା। କହିଲା, ହେ, ଏଠି ମାଟି ହାଣ୍ଡିଟା କେଉଁଠୁ ଆସିଲା ପାଣି ଭିତରୁ? ତାପରେ କହିଲା, ଦେଖିବା ଆ ଭିତରେ କ'ଣ ଅଛି। ଏହା ଭାବିକିରି ମାଟି ହାଣ୍ଡିଟିକୁ ଖୋଲିଦେଲା। ଦେଖିଲା, ଯାହା ଯାହା ନାଁ ସବୁ ଧରିଥିଲା ସବୁ ଗୁଡ଼ିକ ସେ ମାଟି ହାଣ୍ଡି ଭିତରେ ପଶିକିରି ଅଛି। ସିଏ ତ ଆଉ କ'ଣ କରିବ, ତାକୁ ତ ଜୋରେ ଭୋକ ଲାଗୁଛି, କିଛି ଆଉ ବୁଦ୍ଧି ବାଟ ତାକୁ ଦେଖାଗଲାନି। ଚୁପ୍ କିନା ବସିକିରି ପେଟି ଖାଇଦେଲା। ଖାଇସାରି କହିଲା, ଆଉ ଖାଇପାରିବିନି ରେ ବାବା ଏଥର, ଆଉ ଯାହା ଏତକ ସବୁ ଅଛି ଆକୁ ସବୁ ମୋ ମାଆ ପାଇଁ ନେଇଯିବି, ମୋ ମାଆ ଖାଇବ, ମାଆକୁ ବି ତ ଭୋକ ଲାଗୁଥିବ ନା, ଆଉ ମା ପାଇଁ ନେଇଯିବି, ମୋ ମାଆ ବି ପେଟେ ଖାଇଦେବ, ଖୁସି ହେଇଯିବ, ଆଜି ମୁଁ ଗୋଟେ କାମ କରିଛି, ତା ପୁଅ ଗୋଟେ କାମ କରିଛି ବୋଲି ସେ ପୁରା ଖୁସି ହେଇଯିବ। ଏହା ଭାବିକିରି ସେ କ'ଣ କଲା, ସେ ଯାହା ଖାଦ୍ୟ ତକ ସବୁ ଥିଲା ତାକୁ ପୁଣି ଘୋଡ଼େଇକିରି ମୁଣ୍ଡରେ ଥୋଇକିରି ଖୁସି ମନରେ ହସି ହସି ଘରକୁ ଗଲା। ଗଲାବେଳକୁ ଘରକୁ ଆଉ ତା ମା ନଥାଏ, ପାଖ ଗାଁ ପାଖ ଘରକୁ ଯାଇଥାଏ, ପଡ଼ିଶା ଘରକୁ କାମ କରିବା ପାଇଁ। ସେ କ'ଣ କଲା, ଦେଖିଲା ଶିକା ଉପରେ ହାଣ୍ଡିଟିକୁ ରଖିଦେଲା। କହିଲା, ଆରେ ବାବାରେ ବାବା, ମୋ ପେଟ ପୁରା ଭରି ଯାଇଛି, ମୋତେ କିଛି ଆଉ ଭଲ ଲାଗୁନି, ଯାଉଛି ଶୋଇପଡ଼ିବି। ଆହା, ଏତେ ଦିନକରେ ଛୋଟବେଳୁ ଆଜି ଯାଏ ଏମିତି ଖାଦ୍ୟ ମୁଁ ଖାଇନଥିଲି, ଏତେ ସୁନ୍ଦର ଖାଦ୍ୟ, ହୋ ହୋ ହୋ, ଏତେ ବଢ଼ିଆ ଖାଦ୍ୟ, ସୁସ୍ୱାଦୁ ଖାଦ୍ୟ ଖାଇଦେଇ ଆଉ ଚଲାବୁଲା କରିପାରିବିନି, ଯାଉଛି ଶୋଇପଡ଼ିବି। ଏମିତି କହିକିରି ଚୁପ୍ କିନା ଯାଇକିରି ଶୋଇ ପଡ଼ିଲା। ତା ମାଆ ତ ପାଖ ପଡ଼ିଶା ଘରକୁ ଯାଇଥିଲା, ଆସିଲା। ଆସିକିରି ଦେଖିଲା, କ'ଣ ମୋ ପୁଅ ଶୋଇପଡ଼ିଛି।
ଆଉ କ'ଣ କରିବି? କ'ଣ ଭିକ ଫିକ ଆଣିନି ନା କ'ଣ? କ'ଣ ଆଜି ରନ୍ଧା ହେବ? କ'ଣ ଖାଇବା? ଏମିତି କହିଲା ବେଳକୁ ଦେଖିଲା ବେଳକୁ ଶିକା ଦେହରେ ମାଟି ହାଣ୍ଡିଟେ ଥୁଆ ହେଇଛି। କହିଲା, କ'ଣ ମାଟି ହାଣ୍ଡିଟା ଥୁଆ ହେଇଛି? ହାଣ୍ଡି ଭିତରେ କ'ଣ ଅଛି ଦେଖେ। ଦେଖିଲା ବେଳକୁ ପୁରା ସୁସ୍ୱାଦୁ ଖାଦ୍ୟ ସବୁ ଭରା ହେଇଛି। ସିଏ ତାକୁ ବି ତ ଭୋକ ଲାଗୁଥିଲା। ସିଏ ସେଇଠୁ ପେଟ ଭରି ଖାଇଦେଲା। ଖାଇସାରିକିରି ଆହୁରି ବି ବଳିଲା, ତାକୁ ବି ଘୋଡ଼େଇକିରି ରଖିଦେଇକିରି ସିଏ ବି କହିଲା, ଓହୋ ହୋ ହୋ, ପେଟ ପୁରା ଭରି ଯାଇଛି, ଏତେ ଦିନର ଆଶା ମୋର ପୂରଣ ହେଇଛି, ଏତେ ସୁନ୍ଦର ଏତେ ସୁସ୍ୱାଦୁ ଖାଦ୍ୟ, ଆହା ହା। ଏମିତି ଖାଇସାରି ସେ ସେଇଠୁ କହିଲା, ନାଇଁ, ଆଉ ବସି ଉଠି ପାରିବିନି ରେ ବା, ଯାଉଛି ଶୋଇପଡ଼ିବି। ତାପରେ ଯାଇକିରି ସେ ବି ଶୋଇପଡ଼ିଲା। ଦୁହେଁ ଶୋଇପଡ଼ିଲେ। ସନ୍ଧ୍ୟା ହେଲା। ସନ୍ଧ୍ୟା ହେଲାରୁ ଦୁଇ ମା ପୁଅଙ୍କର ନିଦ ଭାଙ୍ଗିଲା। ନିଦ ଭାଙ୍ଗି ଦେଖିଲା ବେଳକୁ କହିଲେ, ତାପରେ ସେଇଠୁ ପୁଣି ପେଟେ ପେଟେ ଖାଇଦେଲେ ଆଉ କଥା ହେଲେ। ତା ପୁଅକୁ ସେଇଠୁ ସବୁ କଥା ପଚାରିଲା, କ'ଣ ପାଇଁ ଏମିତି, କେଉଁଠୁ ଆଣିଛୁ, କ'ଣ କରିଛୁ, ସବୁ ପଚାରିବାରୁ ଚକୁଳିଆ ପଣ୍ଡା ସବୁ କଥା କହିଲା। ପୋଖରୀ ପାଖରେ କ'ଣ ସବୁ ହେଇଛି, କ'ଣ କେମିତି ମିଳିଛି ତାକୁ ଖାଦ୍ୟ, ସବୁ କଥା କହିଲା। ତାପରେ ତା ମା ତ ସେଇଠୁ ଖୁସି ହେଇଗଲା, ପୁରା ହସି ହସି ଗଡ଼ିଗଲା। କହିଲା, ଠିକ୍ ଅଛି ପୁଅ, ଠାକୁର ଏତେ ଦିନ କରି ଆମ ଦୁଃଖ ଶୁଣିଲେ। ଆମେ ଗରିବ ଦୁଃଖୀ ଲୋକ, ଦେଖ ଠାକୁରକୁ ଆମେ ସବୁବେଳେ ମୁଁ ଠାକୁରକୁ ଡାକୁଥିଲି, ମା ଯାହା ହଉ ତୋ ଆମ ଦୁଃଖ ଶୁଣିଲେ, ଆମକୁ ଏଥରକ ସବୁ ବିପଦରୁ ଉଦ୍ଧାର କଲେ। ଆଉ ଆମର କାମ ଫାମ କରିବାର କ'ଣ ଅଛି? ତୁ କାଲିଠୁ କାମ କରିବାକୁ ଯିବୁନି, ମୁଁ ବି କାମ କରିବାକୁ ଯିବିନି। ଆମର ଆଉ କିଛି ଭିକ ଫିକ ମାଗିବାର ନାହିଁ। ଆମେ ତୁ ସକାଳୁ ଉଠିକିରି ଗାଧେଇ ପାଧେଇ ସଫାସୁତୁରା ହେଇକିରି ଠାକୁରଙ୍କୁ ଡାକି ଡାକି ସେ ପୋଖରୀ ପାଖକୁ ପଳେଇବୁ। ଯାଇକିରି ପୁଣି ସେମିତି ପାଣି ପିଇଲା ଭଳିଆ କହିବୁ, ଆଉ ସବୁ ସେଇଠୁ ଖାଦ୍ୟ ଆସିବ। ପୁଣି ପୁରା ଭଲ ଭଲ ଖାଦ୍ୟ ନାଁ ଧରିବୁ, ଆଉ ସବୁ ଭଲ ଜିନିଷ ଆସିବ, ମାଟି ହାଣ୍ଡିରେ ଭରିକିରି ତୁ ସେଇଠୁ ଆଣିକିରି ଆସିବୁ, ଆମେ ଖାଇବା, ରହିବା। ଆମେ କ'ଣ କାମ ଧନ୍ଦା କଲେ କ'ଣ ମିଳିବ? ଚକୁଳିଆ ପଣ୍ଡା କହିଲା, ମା, କାଲିଠାରୁ ଆଉ ମୁଁ କିଛି କାମ କରିବିନି, ଭିକ ମାଗିବାକୁ ଯିବିନି। ତୋ ମୁଣ୍ଡ ଫୁଣ୍ଡ ପାଗଳ ହେଇଗଲାଣି ନା? ତୋର ବିଲକୁଲ କାମ କରିବା ଦରକାର ନାହିଁ। ଆମେ ଏଥର ବସିକିରି ଖାଇବା, ତୁ ଯିବୁ ଏମିତି ଏମିତି କରିବୁ ତୋତେ ଯେମିତି କହିଲି। ଚକୁଳିଆ ପଣ୍ଡା କହିଲା, ହଉ ଠିକ୍ ଅଛି। ଚକୁଳିଆ ପଣ୍ଡା ପ୍ରତିଦିନ ସକାଳୁ ଗାଧେଇ ପାଧେଇ ଯାଏ, ଆଉ ସେ ପୋଖରୀ ପାଖରେ ବସିଯାଏ, ଆଉ ଯାହା ଯାହା ଖାଇବା କଥା ଇଚ୍ଛା ହେବ ସବୁ କଥା କହିଦିଏ, ଆଉ ଗଙ୍ଗା ମାତା ସବୁ ପଠେଇକିରି ଦିଅନ୍ତି ମାଟି ହାଣ୍ଡିରେ, ସେ ଆଣିକିରି ଆସେ ଆଉ ମା ପୁଅ ଖାଆନ୍ତି। ଏମିତି କିଛି ଦିନ ବିତିଗଲା। ତାପରେ ଗଙ୍ଗା ମାତା ଭାବିଲେ, କହିଲେ, ଏ ମା ପୁଅ ଆଉ କିଛି କାମ କରିବାର ନାହିଁ, ଆଉ ପ୍ରତିଦିନ ଆସୁଛନ୍ତି, ମୁଁ ଖାଦ୍ୟ ଦେଉଛି, ସେଇଟା ନେଇକରି ଖାଇ ଦେଉଛନ୍ତି। ଏହାଦ୍ୱାରା କ'ଣ ହେଲା ନା ସେମାନେ ଦିନକୁ ଦିନ ଅଳସୁଆ ହେଇଗଲେ, ଖାଲି ଖାଉଛନ୍ତି ଶୋଉଛନ୍ତି, ଖାଉଛନ୍ତି ଶୋଉଛନ୍ତି, ଆଉ କିଛି କାମ ନାହିଁ ତାଙ୍କର। ଏମିତି ହେଲେ ତ ଠିକ୍ ହେବନି। ଏଇଟା ତ ମୁଁ ବହୁତ ଭୁଲ କଲି, ଆଉ ସେମାନଙ୍କୁ ଖାଦ୍ୟ ଦେଇକିରି ତାଙ୍କ ଦୁଃଖ କଷ୍ଟ ସହି ନପାରି ଖାଦ୍ୟ ଦେଇଦେଲି ଯେ ଏମିତି ପ୍ରତିଦିନ କରୁଛନ୍ତି, ତାଙ୍କୁ ପାନେ ଦେବାକୁ ପଡ଼ିବ, ଉଚିତ ଶିକ୍ଷା ଦେବାକୁ ପଡ଼ିବ। ତାପରେ ଯେତେବେଳେ ଚକୁଳିଆ ପଣ୍ଡା ଯେଉଁ ଯେଉଁ ଖାଦ୍ୟର ନାଁ ଧରି କହିଲେ, ସିଏ ସେଇଠୁ ବିଧା ଗୋଇଠା ଚୁମୁଡ଼ା ରାମ୍ପୁଡ଼ା କାମୁଡ଼ା ସବୁ କରିକିରି ମାଡ଼ ଗୋଡ଼ ସବୁ ପୁରା ଭରିକିରି ମାଟି ହାଣ୍ଡିରେ ଭରି ଦେଇକିରି ପଠେଇ ଦେଲେ। ଚକୁଳିଆ ପଣ୍ଡାଟି ତ ଖୁସି ମନରେ କହୁଥାଏ ଏଇଟା ସେଇଟା ଖାଇବ ବୋଲି ସବୁ ଜିନିଷ। ତାପରେ ସେଇଠୁ କ'ଣ ହେଲା ନା, ଯେତେବେଳେ ମାଟି ହାଣ୍ଡିଟା ଭାସି ଭାସି ଆସିଲା, ଖୁସି ମନରେ ଆଗ୍ରହରେ ପୁରା ବସିକିରି ପୁରା ଖୋଲିଦେଲା ଖାଇବ ବୋଲି। ଦେଖିଲା ବେଳକୁ ମାଟି ହାଣ୍ଡି ଭିତରୁ ମାଡ଼ ଗୋଇଠା ଆମ୍ପୁଡ଼ା କାମୁଡ଼ା ଚୁମୁଡ଼ା ସବୁ ବାହାରିଲା। ସିଏ ବିଧା ଗୋଇଠା ପୁରା ମାଡ଼ ଖାଇକିରି ପୁରା ଥକିଗଲେ। କହିଲେ ଧାଇଁ ଧାଇଁ ପୁରା ଏପଟ ସେପଟ ପୁରା ଜୋର ମାଡ଼ ଖାଇଲା। ତାପରେ ସେଇଠୁ କହିଲା, ଆଉ ମାଡ଼ ଖାଇପାରିବିନି। ବୁଦ୍ଧି ଗୋଟେ ବୁଦ୍ଧି ତା ମୁଣ୍ଡକୁ ଆସିଗଲା। ସିଏ ମାଟି ହାଣ୍ଡିଟାକୁ ଘୋଡ଼ଣୀଟାକୁ ଘୋଡ଼େଇ ଦେଲା ଯେମିତି, ସେଇଠୁ ମାଡ଼ ସବୁ ବନ୍ଦ ହେଇଗଲା। କହିଲା, ଆ ଥକିଗଲି ମାଡ଼ ଖାଇ ଖାଇ, କ'ଣ କରିବି? ଏ ମାଆକୁ, ମା ମୋତେ ଏ ବୁଦ୍ଧି ଦେଇଥିଲା, ମାଆକୁ ଏମିତି ମାଡ଼ ଖାଇବା ମା ଜରୁରୀ। ମୁଁ ଏମିତି ମାଡ଼ ଖାଇଲି, ସିଏ ବି, ମୁଁ ଯେମିତି ଖାଦ୍ୟ ନେଉଥିଲି ସେ ଖାଉଥିଲା, ମୁଁ ମାଡ଼ ଖାଇଛି, ସିଏ ବି ମାଡ଼ ଖାଇବା ଜରୁରୀ। ତାପରେ କ'ଣ କଲା, ସେ ମାଟି ହାଣ୍ଡିଟାକୁ ମୁଣ୍ଡରେ ଧରିକିରି ଘରକୁ ପଳେଇଲା। ପୁଣି ସେମିତି ଶିକା ଦେହରେ ଥୋଇ ଦେଇକିରି ଶୋଇପଡ଼ିଲା। ତା ମା ତ ସବୁଦିନ ସେମିତି କାମ କରନ୍ତି, ଆସନ୍ତି, ଖୋଲନ୍ତି, ଖାଆନ୍ତି ଶିକାରୁ ଆଣିକିରି। ସିଏ ସେଇଠୁ ଶିକାରୁ ଆଣି ଯେମିତି ଖୋଲିଛନ୍ତି ଖାଇବେ ବୋଲି, ତାପରେ ମାଡ଼ ଗୋଇଠା ବିଧା ଗୋଇଠା ଆମ୍ପୁଡ଼ା କାମୁଡ଼ା ଚୁମୁଡ଼ା ସବୁ ତା ଦେହରେ ସେଇଠୁ ପୁରା ସମସ୍ତେ ପୁରା ମାଇଲେ ତାଙ୍କୁ। ତାପରେ ସେଇଠୁ କ'ଣ କଲା, ଏତେ ମାଡ଼ ଖାଇକିରି ସେ ମା ବି ଥକିଗଲେ। ତାପରେ ତାକୁ ଘୋଡ଼େଇ ଦେଇକିରି ସିଏ ବି ଶୋଇପଡ଼ିଲେ। ସେଇଠୁ ମା ପୁଅ ଦୁହେଁ ଯାକ ରାତିରେ ଚିନ୍ତା କଲେ, କ'ଣ କରିବା, ଏଇ ମାଟି ହାଣ୍ଡିଟାକୁ କ'ଣ କରିବା? ତାପରେ ସେଇଠୁ ନେଇକିରି ବାଇରେ ଥୋଇଦେଲେ ସେ ମାଟି ହାଣ୍ଡିଟାକୁ। ତାପରେ ସେ ରାତିରେ ଚୋର ତିନି ଜଣ ଆସିଥାନ୍ତି ଚୋରି କରିବା ପାଇଁ। ସବୁ ଗାଁ ସାରା ଚୋରି କରିକିରି ଗୋଟେ ବଡ଼ ସିନ୍ଦୁକ ପୁରା ଧନ ରତ୍ନ ସବୁ ଆଣିଥାନ୍ତି, ସୁନା ମୋତି ମାଣିକ ସବୁ ଆଣିଥାନ୍ତି। ଆଉ ସବୁ ରଖିକିରି ସେଠି କଥାବାର୍ତ୍ତା ହେଉଥିଲେ କେମିତି ବଣ୍ଟା ବଣ୍ଟି କରିବେ। ସେଇ ସମୟରେ ଜଣଙ୍କର ଆଖି ପଡ଼ିଲା ସେ ମାଟି ହାଣ୍ଡି ଉପରେ। ତାପରେ ମାଟି ହାଣ୍ଡିକୁ ସେଇଠୁ କହିଲେ, ଆରେ ହାଣ୍ଡି ଭିତରେ କ'ଣ ଅଛି? ହାଣ୍ଡି ଭିତରେ ସେଇଠୁ ହାଣ୍ଡିଟାକୁ ଖୋଲିଦେଲା ବେଳକୁ ମାଡ଼ ବିଧା ଗୋଇଠା ଆମ୍ପୁଡ଼ା କାମୁଡ଼ା ଚୁମୁଡ଼ା ସବୁ ତାଙ୍କ ଦେହରେ ବସିଲା। ସିଏ ସେଇଠୁ ଡହଳ ବିକଳ ହେଇ କାନ୍ଦିକି ବୋବେଇକିରି ତାପରେ ବିକଳ ହେଇକିରି ପଳେଇଲେ।
ଛାଡ଼ିକିରି। ତାପରେ କ'ଣ କଲେ ନା, ଚକୁଳିଆ ପଣ୍ଡା ଆଉ ତାଙ୍କ ମାଆ ଯାଇକିରି ବାଇରୁ ସେ ସିନ୍ଦୁକ, ଧନ ସମ୍ପତ୍ତି ସବୁ ଆଣିଲେ, ଘରେ ରଖିଲେ। ଆଉ ଧୀରେ ଧୀରେ ସେ ସବୁ ବିକା କିଣା କରି ପୁରା ଧନୀ ହେଇଗଲେ। ମାଡ଼ହାଣ୍ଡି କଥା ସରିଲା।